तो आओ यार, अपने कान में ईयरफोन्स डाल लो। क्या डाल भी लिए? बहुत तेज हो रहा है बहुत।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ପିଲାମାନେ ତୁମ ସମସ୍ତଙ୍କୁ ନାଇସ୍ ଟ୍ୟୁଟୋରିଆଲ ଓଡ଼ିଆ ଅପସନାଲ୍ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ ଚାଲ ଲେଟ୍ ନକରି ଆରମ୍ଭ କରିବା କିଛି MCQ।
Mogambo खुश हुआ।
ଭୃଗୁମଣି କିଏ ଥିଲେ? Option D Parashuram. Next, କ୍ଷତ୍ରିୟମାନଙ୍କର ଐରି କିଏ? ଐରି ଅର୍ଥ ଶତ୍ରୁ। କ୍ଷତ୍ରିୟମାନଙ୍କର ଶତ୍ରୁ କିଏ ଥିଲେ? ପରଶୁରାମ ଥିଲେ, ଅପସନ୍ ଡି। ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ବହୁତ ଥର ଡିସ୍କସନ୍ ହେଇସାରିଛି। ଅପସନ୍ ଡି ଶ୍ୟାମଳ ବର୍ଣ୍ଣ ଥିଲା। ନେକ୍ସଟ, ବୟସରେ ସରହ ସୁନ୍ଦରୀ କିପରି ଥିଲା? ବୃଦ୍ଧା, ବି, ଅପସନ୍ ବି। ପୁରନ୍ଦର କିଏ? ପୁରନ୍ଦର କାହାକୁ କୁହାଯାଏ? ଇନ୍ଦ୍ରଙ୍କୁ, ବି। ନେକ୍ସଟ, କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଇଛି? ପ୍ରୀତିର ଭେଳା। Option A is the right answer. Next question ଯିବା। କୀଟ ପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? ତା ନିଜର। Option D is the right answer. କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶ ସୁସମାଚାର। Option A is the right answer. Dinabandhu ବୋଲି କାହାକୁ ସମ୍ବୋଧନ କରାଯାଇଛି? ଦୀନବନ୍ଧୁ ବୋଲି ମହାତ୍ମା ଗାନ୍ଧୀକୁ ସମ୍ବୋଧନ କରାଯାଏ। ନେକ୍ସଟ, ମହାମାନବଙ୍କର ପଥ କିପରି ଥିଲା? ବହୁତ ଥର ଡିସ୍କସନ୍ ହେଇଛି। କଣ୍ଟକମୟ, କେବେ ପୁଷ୍ପମୟ ନଥାଏ, କଣ୍ଟକମୟ ଥାଏ। Option C is the right answer. କମଳ ପ୍ରତି କେଉଁ ଧରଣର କବିତା? କମଳ ପ୍ରତି ସମ୍ବୋଧନ ଗୀତି, ଅପସନ୍ ବି। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଦୂରିତ, ଅପସନ୍ ବି। କର୍ମ ଉକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ଅକର୍ମରେ ପରିଣତ ହୁଏ। Option B is the right answer. ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? Rigveda. Option C is the right answer. Next question ଯିବା। କାହାର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟା ଭୂତାଇ ରଖିଥିଲା? ସମାନତାର। Option C is the right answer. Next ଯିବା। 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା? 3 ଗୋଟି। Option B is the right answer. Next, କେଉଁ ମସିହା ପରେ ସ୍କୁମାଚରଙ୍କ ସ୍ମଲ୍ is beautiful ବହି ପ୍ରକାଶ ପାଇଥିଲା? 1970। Option B is the right answer. Next, ନାରୀ ଭାବର ଜାଗରଣ ହେବା କାହା ପକ୍ଷରେ ଶୁଭଙ୍କର ହେବ? ମଣିଷ ପକ୍ଷରେ ଶୁଭଙ୍କର ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ ଥିଲେ? ବହୁତ ଥର ଡିସ୍କସନ୍ ହେଇଛି ପିଲାମାନେ। ଦୁର୍ଯ୍ୟୋଧନ ବାବୁଙ୍କର 3ଟି ପୁତ୍ର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳା କାଠ ପଡ଼ି କ'ଣ ହୋଇଗଲେ? 2 ଦିନ ଭିତରେ କଳା କାଠ ପଡ଼ି ଶୁଖିଗଲେ। Option B is the right answer. Next, ଅଧିକାଂଶ କେଉଁମାନଙ୍କର ପେଟକୁ ମାରେ? ସାହିତ୍ୟମାନଙ୍କର ହେଲା। ନେକ୍ସଟ, ସେଇଠାରେ କିଏ ଆଣ୍ଠେଇ ପଡ଼ିଛି? ଇତିହାସ। ଇତିହାସ ହିଁ ଆଣ୍ଠେଇ ପଡ଼ିଛି। Option A is the right answer. Next ଯିବା। ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ପରେ ସ୍ୱାମୀମାନେ କ'ଣ କ'ଣ ହୋଇଯାଆନ୍ତି? କ'ଣ କ'ଣ ହୋଇଯାଆନ୍ତି? ଅବାଗିଆ। Option C is the right answer. Next, ଗଳ୍ପ ନାୟିକା ହସି ହସି କେଉଁଠାରୁ ଉଠିଯାଇ ପରଦା ଆଡ଼େଇ ଦେଲେ? Chair. Option B is the right answer. Next, ସନ୍ଧି ବିଚ୍ଛେଦ କର। ଜୈନିକ। ଜୈନିକର ସନ୍ଧି ବିଚ୍ଛେଦ ଜନଯୁକ୍ତ ଏକ। Option C is the right answer. Next ଯିବା ପିଲାମାନେ, 25ଟି କ୍ୱେଶ୍ଚନ୍। ଭୃଗୁପତି କିଏ? ଦେଖ, ଭୃଗୁମଣି କିଏ ଥିଲେ? ଭୃଗୁପତି କିଏ ଥିଲେ? ସେଇ Parashuram. D is the right answer. Dasarath ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ନିରିଘାତ। Option D is the right answer. ମାଙ୍କଡ଼ସା ସୂତାରେ ସରହ ସୁନ୍ଦରୀ କାହାକୁ ବାନ୍ଧିପାରେ? ମତ୍ତଗଜ। ମତ୍ତଗଜ ମାନେ ପାଗଳ ହସ୍ତି। Option B is the right answer. Next, ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଗୋପାଳୁନି। Option B is the right answer. ଚକରର କାହା ବିନା ଗତି ନାହିଁ ପିଲାମାନେ? ଏଇଟା ଜାଣିଛ, ବହୁତ ବାର ଡିସ୍କସନ୍ ହେଇଛି। ଚନ୍ଦ୍ର। ଚନ୍ଦ୍ର ଓ ଚକ୍ର ଭିତରେ ବହୁତ ମେଳ ଅଛି ବା ବହୁତ ସାମଞ୍ଜସ୍ୟ ଅଛି। ନେକ୍ସଟ, କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ବିଧୁ। Option D is the right answer. ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଚତୁର୍ଦିଗକୁ ବା ଚଉଦିଗକୁ। Option D is the right answer. ମୁନି ନୟନକୁ କିଏ ମୋହିତ କରିଛି? ବିଜନତା। ବିଜନତା କାହା ମୁହଁକୁ ବିମୋହିତ କରେ? ମୁନି ନୟନକୁ ବା ମୁନି ନୟନକୁ କିଏ ମୋହିତ କରେ? ବିଜନତା। ଯାହା ବି ପଡ଼ିଲେ ପିଲାମାନେ ଆନ୍ସର୍ ଦେବ। ସାବରମତୀ କାହାର ନାମ? ବହୁତ ଥର ଡିସ୍କସନ୍ ହେଇଛି। ସାବରମତୀ ଏକ ନଦୀର ନାମ। Option A is the right answer. Next question ଯିବା। ଦ୍ୱାରକାର ଦେବତା କିଏ? ପିଲାମାନେ ବହୁବାର ଡିସ୍କସନ୍ ହେଇସାରିଲାଣି। ଶ୍ରୀକୃଷ୍ଣ ହିଁ ଦ୍ୱାରକାର ଦେବତା ଅଟନ୍ତି। ପଣ୍ଡୁରିକ କିଏ? ପଣ୍ଡୁରିକ ପଦ୍ମକୁ ପୁଣ୍ଡରିକ କୁହାଯାଏ, ପୁଣ୍ଡରିକ।
ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଶତଦଳ ପଦ୍ମ କୁହାଯାଏ, ନଳିନ ମଧ୍ୟ ପଦ୍ମର ନାମ, ପୁଣ୍ଡରିକ ମଧ୍ୟ ପଦ୍ମର, କୁମୁଦ। କୁମୁଦ ପଦ୍ମର ନାମ ନୁହେଁ, କୁମୁଦ ହେଉଛି କଇଁ, କୁମୁଦ। ତେଣୁ option D is the right answer. Next, କୁମୁଦ ମାନେ ହେଲା ମେଘ, କଇଁ ନୁହଁ, ମେଘ ହେଲା। ତେଣୁ କୁମୁଦ ଶବ୍ଦର ମାନେ ପଦ୍ମର ପ୍ରତିଶବ୍ଦ ନୁହେଁ। ନେକ୍ସଟ, ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭାଜନ ହେଲେ କ'ଣ ଲାଭ କରିବାକୁ ସକ୍ଷମ ହୁଅନ୍ତି? ବ୍ରହ୍ମଜ୍ଞାନ, ଅପସନ୍ ବି। ଆଦିମାନବ ନିଜକୁ କ'ଣ କହି ସମାଜ ତଥା ଜାତିର ଅକଲ୍ୟାଣ କରନ୍ତି? କର୍ତ୍ତାହଂ, option D is the right answer. Next, ସ୍ୱାଧୀନତା ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ଭ୍ରାତୃତ୍ୱ ହେଲା, option D is the right answer. ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଅଛି? ବିଜ୍ଞାନ, option B is the D is the right answer. Next, ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ କିଏ? ବର୍ତ୍ତମାନ ପୃଥିବୀର ସବୁଠାରୁ ପ୍ରଭାବଶାଳୀ ବା ବିଭବଶାଳୀ ଦେଶ କିଏ? ବିଭବଶାଳୀ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ବା America. B is the right answer. ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଜ୍ଞାନ ବିଂଶ ଶତାବ୍ଦୀର ଆରମ୍ଭରୁ, option B is the right answer. Duryodhana ବାବୁ କେଉଁ ପୁତ୍ରକୁ କୂଳରେ କଳଙ୍କ ବୋଲି ଭାବିଥିଲେ? ତୃତୀୟ ପୁତ୍ର, option C is the right answer. Next question ଯିବା, ପିତା କାହା ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର ହୁଅନ୍ତି, option A is the right answer. କ'ଣ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯାଏ? ଦୈବ୍ୟ, option B is the right answer. ଅଧିକ ସମୟ କେଉଁ କାର୍ଯ୍ୟରେ ଲିପ୍ତ ରହିବାରୁ ତାଙ୍କର ମେରୁଦଣ୍ଡର ବକ୍ରତା ସାମାନ୍ୟ ବଢ଼ିଯାଇଥିଲା? ବୟନ, option B is the right answer. Next question ଯିବା, ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବେ ବଜାଇ ପାରନ୍ତି? ପିଲାମାନେ, ଡିସ୍କସନ୍ କରାହେଇଛି, Violin, option A is the right answer. Next question ଯିବା, କେତେଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ହୋଇଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? ତିନିଥର, option B is the right answer. Next ଯିବା, ସନ୍ଧି କର, ସଂଯୁକ୍ତ ଶୟ, option B is the right answer, ସଂଶୟ is the right answer. ତ ପିଲାମାନେ, ଏହା ଥିଲା ତୁମର MCQ discussion. ପୁଣି ନେକ୍ସଟ ଭିଡ଼ିଓରେ କିଛି ଚମତ୍କାର ଦମଦାର ଭିଡ଼ିଓ ନେଇ ଆସିବା। Keep watching this video. Thank you, good bye.